Tribe, scheduled caste, the chance is more about your ଯାହା କିଛି ବି ତମ ଜୀବନରେ ଲକ୍ଷ୍ୟ ରଖିଛ। ସେଇ କଣ୍ଡିସନରେ ସିଭିଲ ସର୍ଭିସ ହଉ, ଗଭର୍ଣ୍ଣମେଣ୍ଟ ସର୍ଭିସ ହଉ, ଗୋଟେ ବେସିକାଲି ଚାନ୍ସେସ୍ ବେଶୀ ଥାଏ। ଆଉ ସେଇ କଣ୍ଡିସନଟା ସରକାରୀ ଲେଭେଲରେ ବା ଆମର ଦେଶର ନିୟମ ନିଷ୍ଠା ମାଧ୍ୟମରେ ମୁଁ ହଁ ବୋଲି କହିବି, ହେଲା। କିନ୍ତୁ ଗୋଟେ ବର୍ତ୍ତମାନ ସମୟରେ ସିଚୁଏସନରେ ତମର ଲାଇଫରେ ଯୋଉ ଜାତକଟା ଆଜି ଦେଖଉଛ, ଏଇଟା ଆଉ ଟିକେ ଆଗରୁ ଦେଖେଇବାର ଥିଲା। ଠିକ ଅଛି, ବହୁତ ଲେଟ୍ କରିଦେଲ। ତାହେଲେ ମୁଁ ତମକୁ ରାଇଟ୍ ୱେରେ ଆଡଭାଇସ୍ କରିପାରିଥାନ୍ତି। ଆଉ ବର୍ତ୍ତମାନ କଣ୍ଡିସନରେ, ହ୍ୟାଲୋ, ତ ବର୍ତ୍ତମାନର ଯୋଉ ସିଚୁଏସନ ଅଛି ମୀନ ରାଶିର, itself it is a challengeable time zone, okay. Second ହେଲା ଯେ ଦେଖ, ମୁଁ ଗ୍ରହ ନକ୍ଷତ୍ର କହିକି ତମକୁ ଡିମୋରାଲାଇଜ କରିବାକୁ ଚାହୁଁନି। ଆଉ ଏମିତି ନୁହଁ ଯେ କେବଳ ଶନି ସାଢ଼େ ସାତି ହେଲେ ଲୋକମାନଙ୍କର ଖରାପ ହୁଏ। ମୁଁ ଏଇ ସାଢ଼େ ସାତି ପିରିୟଡ଼ରେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ହେବା ଦେଖିଛି, ଆଇଏଏସ୍ ପାଇବା ଦେଖିଛି। ଏଇ ଯୋଉ ସାଢ଼େ ସାତି ଯଦ୍ୟପି ଗୋଟେ ବହୁତ ପିକୁଲିଆର ଆଣ୍ଡ ଗୋଟେ ଲେଗ୍ ପୁଲିଂ ଟାଇମ୍ ଅଟେ, ଧୋକାର ଟାଇମ୍ ଅଟେ, ଆଉ ଗୋଟେ ବ୍ୟାଡ୍ ଟାଇମ୍ ଜୋନ୍ ବୋଲି ବି କୁହାଯାଏ। 30 ବର୍ଷରେ ଥରେ ଆସେ ଏବଂ ଏଇ ଟାଇମ୍ରେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖିଛି, ପରୀକ୍ଷା ସବୁ ପଢ଼ିକି ଯାଇଥିବେ କିନ୍ତୁ ପରୀକ୍ଷାରେ ମୁଣ୍ଡକୁ ଆସେନି। ବହୁତ ମେହନତ କରିଥିବେ, ରାତି ରାତି ସାରା ପାଠ ପଢିଥାନ୍ତି, କନଫିଡେନ୍ସ ବି ଫୁଲ୍ ଥାଏ ଯେ ହଁ, ଆମେ ପଢିଛୁ। କିନ୍ତୁ ଠିକ ଟାଇମରେ ଯେତେବେଳେ ଶନି ମୁଣ୍ଡ ଉପରେ ଚାଲିଥାଏ, ମିନ୍ସ ନାଉ ଶନି ଏବେ ମୀନ ରାଶିର ଲୌହ ପାଦ, ପ୍ରଥମ ଫେଜରେ ମୁଣ୍ଡରେ ଚାଲେ, 2.5 ବର୍ଷ ପରେ ଛାତିରେ ଚାଲେ, ତାପରେ ପାଦରେ ଚାଲେ। ତ ମୁଣ୍ଡ ଉପରେ ଶନି ଥିଲେ ଆଚ୍ଛା ଆଚ୍ଛା ଲୋକକୁ ଠିକ ଟାଇମରେ ବ୍ରେନର ସପ୍ଲାଏ ଦେଇପାରେନି। ଏଜୁକେସନ ଫିଲ୍ଡରେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେବଲ ପିରିୟଡ଼ ମୀନ ରାଶିର ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଯଦି ସେଇଟାକୁ କାଉଣ୍ଟର କରିପାରିବେ, ଶନିର ଏନର୍ଜିକୁ ଯଦି କାଉଣ୍ଟର କରିପାରିବେ, ଦେନ୍ ହୋପ୍ ସୋ ଭଲ ରିଜଲ୍ଟ ହବ। ଏବଂ ସାଢ଼େ ସାତି ପିରିୟଡ଼ରେ ଯେତେବେଳେ ଏଇଭଳିଆ ପ୍ରଶ୍ନ ଆସେ, whether my career will be what, then ଏଇଠି ଡାଇରେକ୍ଟ ଗୋଟିଏ ଉତ୍ତର ଆସେ, that is late, late and late. You need more hard work, you need more smart work, you need more effort. No doubt, ତମ ଜାତକରେ ମୀନ ରାଶି ଅନୁସାରେ, ଧନୁ ଲଗ୍ନ ଅନୁସାରେ ଯଦ୍ୟପି ଶୁକ୍ର ଗୋଟେ ଅକାରକ ଅଟେ ଏବଂ ଲଗ୍ନରୁ ଇଏ ଯୋଉ ଶୁକ୍ର ଷଷ୍ଠାଧିପତି ଏବଂ ଶୁକ୍ର ଲାଭାଧିପତି, ଲାଭ ଦେଇଥାନ୍ତା, ନୋ ଡାଉଟ, ରୋଗ ରିପୁ ଋଣରେ ବି ପକେଇଥାନ୍ତା, ନୋ ଡାଉଟ। ସେମ୍ ମୀନ ରାଶିରୁ ଶୁକ୍ର ତୃତୀୟାଧିପତି ଏବଂ ମୃତ୍ୟୁତୁଲ୍ୟ ପୀଡ଼ା ଅଷ୍ଟମାଧିପତି, ସେଇଭଳିଆ ଗୋଟେ ଶୁକ୍ର ଯିଏକି ଲଗ୍ନ ଉପରେ ବସିଛି ଏବଂ ଶୁକ୍ର ମହାଦଶା ଯେତେବେଳେ ରନ୍ କରୁଥିଲା ବା ଆଜିଠୁ ବିଗତ ପ୍ରାୟ 12 ବର୍ଷ ଧରିକି, I think it is 2018ରୁ 2022, ହଁ, 18 ନାହିଁ, that is 14 ଷ୍ଟାର୍ଟିଂରୁ ଆରମ୍ଭ କରିକି ବର୍ତ୍ତମାନ ହେଇଗଲା 23, କେତେ ବର୍ଷ ହେଲା? ନାଇଁ, 2014ରୁ, ସରି, ଭୁଲ କହିଲି, 2014ରୁ 23, କେତେ ବର୍ଷ ହେଲା? 9 ବର୍ଷର ଶୁକ୍ର ମହାଦଶା। ମୁଁ ବୁଝିପାରୁଛି ତମ ଜୀବନରେ କଣ କଣ ଖେଳ ଖେଳେଇଥିବ। ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ଭୋଗ, ସୁଖ ଇଚ୍ଛା, କେବେ କେବେ ଆଳସ୍ୟ। ଲଗ୍ନର ଶୁକ୍ର ମଣିଷକୁ ବହୁତ ସୁନ୍ଦର କରିଦିଏ ଆଉ ତମକୁ ତମର ମାଇଣ୍ଡକୁ କନଭର୍ଟ ଆଣ୍ଡ ଡାଇଭର୍ଟ କରିବ ଟୁୱାର୍ଡସ୍ ହ୍ୟାପିନେସ୍ ଆଣ୍ଡ ଏନ୍ଜୟମେଣ୍ଟ। Maximum ଝିଅ ଆଡ଼କୁ, ଭୋଗ ଆଡ଼କୁ, ଭଲ ଖାଇବା, ଭଲ ପିଇବା, ଭଲ ପିନ୍ଧିବା, ଭଲ ଉଡ଼ିବା, ଖଟି ସାଙ୍ଗ ଖଟ। ହଁ, ତ ଏଇଟା ସେତିକି ଦିନ ଯାଏ ଦେଇଦେଲା।
ସୋ ବର୍ତ୍ତମାନ ହଁ କହ। ୟେସ୍, ଜାତକ ଦେଖୁଛି ମାନେ ଯାହାଟା କହିବି ସେଟା ତ ଲାଗିବ ନା, ଠିକ ଅଛି। ଆଉ ଯଦି ନ ମ୍ୟାଚ୍ କଲା ତାହେଲେ କଥାର କିଛି ମୋର ଏଠି ଜାତକ ଦେଖିବାର ମୂଲ୍ୟ କଣ? ହଁ, ଠିକ। ନାଇଁ, ସୁଗର କଟିଂ କହିଥିଲେ ମତେ ଜାତକ ଦେଖନ୍ତନି ନା। ମୁଁ ସେଇଭଳିଆ ଲୋକ ଯିଏ ମୁହେଁ ମୁହେଁ ଠୁକି ଦିଏ। ମୋ ଭିଡିଓରୁ ତମେ ଜାଣିଥିବ ଯାହା କିଛି, ସେଇଥିପାଇଁ ମତେ ଲୋକ ଭଲ ପାଆନ୍ତିନି। ଯାହା କିଛି ରଙ୍ଗ ରାଇଟ୍ ମୁହଁରେ କହିଦିଏ। ଲୁଚେଇବାଟା ବି ଠିକ ନୁହଁ ନା। ତମେ ଜାତକ ଏତିକି ଟଙ୍କା ଖର୍ଚ୍ଚ କରିକି ଦେଖଉଛ, ତମକୁ ଲୁଚେଇକି ଖାଲି ମିଠା କଥା କହିଲେ କଣଟା ହବାର ଅଛି? ଆଉ ତମେ ଜାତକ ଏଇଥିପାଇଁ ଦେଖଉଛ ଯେ ତମ ଜୀବନର ପରମ ଆଉ ନିଛଟ ସତ ଗୁଡାକ ସାମ୍ନା କରିବା ଦରକାର। ଆଉ ଯଦି ତମେ ସାମ୍ନା କରିପାରିବନି ଆଉ ମୁଁ ଯଦି କହିପାରିବିନି, ତାହେଲେ ମୂଲ୍ୟ କଣ ରହିଲା? ଖାଲି ଭଲ ପଏଣ୍ଟ ଗୁଡାକ କହିବାଟା ବହୁତ ସହଜ ଅଟେ, ଆଉ ଖାଲି ଖରାପ କହିବାଟା ବି ବହୁତ ସହଜ ଅଟେ। ବଟ୍ ବାଲାନ୍ସିଂ ହବା ଦରକାର ଅଟେ। ହଁ, ଏବେ ତମେ କହିବ ଯେ ମୋର ମନ ଜରୁର ଏଇସବୁ ଭୋଗ ସୁଖ ଆରାମ ମଜା ମସ୍ତିରେ ଯାଏ, ମୌକା ମିଳେ, କିନ୍ତୁ ମୁଁ କରିପାରେନି। ଠିକ କଥା, କରେକ୍ଟ। କିନ୍ତୁ ଯାଏ ନା, your mind divert ହୁଏ ନା। ମୁଁ ଅନ୍ୟ କୌଣସି ବିଷୟ ଉଠେଇଲିନି, ଏଇ ଜାଗାଟା, ଏଇ ପଏଣ୍ଟଟା କାହିଁକି ଉଠେଇଲି? ଯଦି ତମ ଜାତକରେ ସେଇଆ ଦେଖାଯିବାରୁ ତ ଉଠେଇଲି। ତେଣୁ ଏଇଟା ତମ ପ୍ରଶ୍ନର ଉତ୍ତର ଯେ ତମେ ଯୋଉ କହିଲ ଯେ ମୁଁ ଏତିକି ଚେଷ୍ଟା କରିକି ବି ମୁଁ ଏକ୍ଜାମିନେସନ କମ୍ପିଟିସନରେ ସକ୍ସେସ୍ ହେଇପାରୁନାହିଁ, ଏଇଟା ପ୍ରେଜେଣ୍ଟ ସିନେରିଓ, ଏଇଟା ଆଉ କିଛି ନାହିଁ, ଠିକ ଅଛି। ଆଉ ଶୁକ୍ର ଆଉ ମଙ୍ଗଳ ଯଦି ଲଗ୍ନରେ ବସିଲେ, ଆଉ ଯାଇକି ସିଧା ସିଧା ଧନୁ ଲଗ୍ନରେ ବସିଲେ, ତ ଧନୁ ଲଗ୍ନରେ କଣ ହୁଏ ନା, ଏଠି ମଙ୍ଗଳକୁ କୁହାଯାଏ a army on the rest mode, ଠିକ ଅଛି। ମିନ୍ସ ମଙ୍ଗଳ ଏଇ ଜାଗାରେ ଆସିକି ରେଷ୍ଟ ନିଏ, ଠିକ ଅଛି। ରେଷ୍ଟ ମିନ୍ସ ଏନ୍ଜୟ କରିବ। ଏଇଠି ଗୋଟେ ଆର୍ମିର ଗୋଟେ ସୈନିକକୁ କୁହାଯିବ ଯେ ତୁ ଗୁରୁର ଘର ଯା ଶିଖିବା ପାଇଁ। ଆଉ ସେ ଗୋଟେ ସୈନିକ ଗୁରୁ ଘରେ କଣ ଶିଖିବ? ଗୁରୁ ବୃହସ୍ପତି ତ ତାକୁ ଶିଖେଇ ପାରିବେନି ନା ମାରପିଟ, ତାକୁ ବ୍ରହ୍ମ ବିଦ୍ୟା ଦେବେ। ଗୁରୁ ଘରେ ଯାଇକି ସେ ରେଷ୍ଟ ନିଏ, ଏନ୍ଜୟ କରିବ, ମଜା କରିବ, ମସ୍ତି କରିବ, ରେଷ୍ଟ ନବ। ଅସ୍ତ୍ରହୀନ ମଙ୍ଗଳକୁ କୁହାଯାଏ ଗୁରୁ ଘରେ ମଙ୍ଗଳ। ସେକେଣ୍ଡ ଫେଜ୍ ହେଲା ଏଇଠି ଶୁକ୍ର। ଶୁକ୍ର ଏଇଠି ହେଇଯାଏ ଶତ୍ରୁଗୃହୀ, ଅଗ୍ନିରେ ଜଳୀୟ ଗ୍ରହ। ଶୁକ୍ର ଆଉ ମଙ୍ଗଳ ଲଗ୍ନରେ ଥିଲା ମାନେ ସବୁଠୁ ବେଶୀ କାମନା ବାସନା, ଏକ୍ସେସିଭ ସେକ୍ସ ଅର୍ଗ। ଦେଖ, ନ କରିପାର ଅଲଗା କଥା ଅଟେ, ମୁଁ ସେମିତି କହୁନି କାହାରି କାହାରି ଚରିତ୍ର। ହଁ, ଏଇଟା ଠିକ କଥା ଅଟେ। ମାଇଣ୍ଡରେ ବହୁତ ଇଏ ଆସେ, କଣ୍ଟ୍ରୋଲ କରି ହୁଏନି। And due to this only ତମର ମାଇଣ୍ଡ ଫଏଲରେ ବା ତମର ମାଇଣ୍ଡର ହାର୍ଡ ଡିସ୍କରେ ବା ତମର ବ୍ରେନର ହାର୍ଡ ଡିସ୍କରେ ଜାଗା କାହିଁ ପାଠ ପଢିବା ପାଇଁ? ତମର ଅଲରେଡି ୟେସ୍ 100 ଧରାଯାଉ ତମର 1 ଟିଗାବାଇଟ୍ ବା 1000 ଜିବିର ହାର୍ଡ ଡିସ୍କ ମେମୋରି ଅଛି, ର୍ୟାମ୍ ରମ୍ ଅଛି, ସେଇଠି ତ 99 ଜିବି କାମନା ବାସନା ରହିଲା, ରେଷ୍ଟ, ଏନ୍ଜୟମେଣ୍ଟ, ମଜା ମସ୍ତି ରହିଲା, ଖଟି ରହିଲା, ସାଙ୍ଗ ରହିଲା। ଠିକ ଅଛି, ଘରବାଲା ମନା କଲେ ଗଲନି, ତମେ ତ ରେଜିଷ୍ଟ କଲ, ତମେ ବାଧା ଦେଲ, ତମ ମାଇଣ୍ଡକୁ କଣ୍ଟ୍ରୋଲ କର। କେତେ ଦିନ କଣ୍ଟ୍ରୋଲ କରିବ? ବଡ ବଡ ସ୍ପ୍ରିଙ୍ଗ ଦିଟା ଅଛି ନା, ମଙ୍ଗଳ ଶୁକ୍ର ଭଳିଆ ସ୍ପ୍ରିଙ୍ଗ ଦିଟା ଅଛି, ଯୋଉମାନେ ଆଟ୍ରାକ୍ଟ କରିକି ଟୁୱାର୍ଡସ କାମନା ବାସନା, ସେକ୍ସ, ଅଦର ସେକ୍ସ, ନାରୀ ଇତ୍ୟାଦି ଆଡକୁ ଟାଣିବେ, ବାଧ୍ୟ ଟାଣିବା ପାଇଁ। ଫିଜିକାଲ ପର୍ସନାଲିଟି ବହୁତ ସୁନ୍ଦର ହେଇଯାଏ ଏଇଭଳିଆ ଲୋକମାନଙ୍କର। ଏଇଭଳିଆ ଲୋକ କାଳୁ କାଳୁଟୁ ମାକୁଳୁ ତାକୁଳୁ ଫକଳୁ ଥିବେ, ହେଲେ ବି ଝିଅ ଦେଖିଲେ ଟାଙ୍ଗି ହୁଅନ୍ତି ୟାଙ୍କ ଉପରେ। ତମେ ଝିଅଙ୍କୁ ଦେଖିକି କଣ ସିଟି ମାରିବ, ଝିଅ ତମକୁ ଦେଖିକି ସିଟି ମାରିବେ, ବୁଝିହେଉଛି? ତମେ ଝିଅଙ୍କୁ କଣ ପଟେଇବ, ଝିଅ ତମକୁ ପଟେଇବେ। ମାନେ ଇଏ କୃଷ୍ଣ କଳାର ପରମ ରୂପ ଧରିଥାନ୍ତି ଏଭଳିଆ ଲୋକ। ମାନେ ଏଇଟା ଯେତେ ଯେତେ ଏଜ୍ ବଢିବ, ଯୌବନର ପରାକାଷ୍ଠା ଯେତେ ଯେତେ ବଢିବ, ଏ ଭଳିଆ ରୋଗଟା ସେତେ ସେତେ ବଢିବ। ଆଉ ଏଇ ଦିଟା କଞ୍ଜକ୍ସନକୁ କଣ୍ଟ୍ରୋଲ କରିବାଟା ନା ବୃହସ୍ପତିକୁ ବି ଡକାଯିବ, ସେ କରିପାରିବନି। ଠିକ ଅଛି, ଦିଟା ଯାକ ସୁପର ପ୍ଲାନେଟ ଏଇଠି, ଶୁକ୍ର ମଙ୍ଗଳ ଦ୍ଵାରା, ମଙ୍ଗଳ ଶୁକ୍ର ଦ୍ଵାରା, ଦୁହେଁ ଯାକ ଏନିମି। ତ ତମର ମାଇଣ୍ଡ, ତମର କାମନା ବାସନା ବା ତମର ଭେନସିକ ଏନର୍ଜି ଆଣ୍ଡ ତମର ପରାକ୍ରମ, ପ୍ରଚେଷ୍ଟା, ଇଗୋ, ତମର ଭିତରେ ଥିବା ଶକ୍ତି, ସାମର୍ଥ୍ୟ, ପରାକ୍ରମ, ଇଏ ଦିହେଁ ଯାକ ଲଢୁଥିବେ ଭିତରେ, ତମ ପର୍ସନାଲିଟି ଭିତରେ। ଦିନ ରାତି 24 ଘଣ୍ଟା ଲଢେଇ ଚାଲିଥିବ ସେଇଠି ପର୍ସନାଲିଟି ଉପରେ, ଲଗ୍ନ ଉପରେ, ମୁଣ୍ଡ ଉପରେ। ଯେତେବେଳେ ଶୁକ୍ର ମଙ୍ଗଳ ବସିଗଲେ, ଶୁକ୍ର କାମନା ବାସନା ଆଡ଼କୁ ଟାଣିବ, ମଙ୍ଗଳ ମାର୍ଶାଲ ଆର୍ଟ ଆଡ଼କୁ ଟାଣିବ। ମଙ୍ଗଳ କହିବ ଯୁଦ୍ଧ କର, ମଙ୍ଗଳ କହିବ ଲଢ଼, ମଙ୍ଗଳ କହିବ ପାଠ ପଢ, ମଙ୍ଗଳ କହିବ ଭିଡ଼ିଯା। କାହିଁକି ନା ଧନୁ ଲଗ୍ନର ପଞ୍ଚମାଧିପତି ମଙ୍ଗଳ, ଶିକ୍ଷାର ମାଲିକ ମଙ୍ଗଳ ଏବଂ ବ୍ୟୟାଧିପତି ମଙ୍ଗଳ ଯେତେବେଳେ ଲଗ୍ନକୁ ପଳେଇ ଆସିବ, ସେତେବେଳେ ଧନୁ ଲଗ୍ନର ଗୋଟେ ବ୍ୟକ୍ତିତ୍ୱକୁ କମ୍ପ୍ଲିଟଲି ହାୟର ଏଜୁକେଟେଡ ବନେଇବାର ସମ୍ଭାବନା ଥାନ୍ତା। ଯଦି ଇଆଡ଼େ ଲଗ୍ନ ମଙ୍ଗୁଳି ହେଇଗଲା, ଲଗ୍ନ ମଙ୍ଗୁଳି, excessive temperature and high pressure, ହଠାତ୍ କ୍ରୋଧ, ହଠାତ୍ ଥଣ୍ଡା, କେତେବେଳେ କାହାକୁ କଣ କହିଲ, କଣ କଲ, ହିସାବ ନାହିଁ। Sudden committing mistake, sudden committed mistake and again, again, again thinking about that mistake, why I did this mistake again and again. Okay, nobody have that capacity to control your mistake. Okay, ଆଉ ଯିଏ ତମ ଲାଇଫରେ ଗୁରୁ ଦ୍ୱାଦଶ, ଯିଏ ତମ ଲାଇଫରେ ବୁଝେଇବାକୁ ଆସିଲା, ତା ତଣ୍ଟିକୁ ଆଗ ଧରିବ। ଏତେ ଜଲ୍ଦି ଏ ଲୋକମାନେ ବୁଝନ୍ତି ନାହିଁ। ହଁ, anger and irritation, egoistic attitude ଭାଇକିରି ବଢିଯିବ। ତ this is the basic scenario of your ଲଗ୍ନ କୁଣ୍ଡଲି। ଓକେ, ତ ଇଏ ପର୍ସନାଲିଟି ଗୋଟେ କେରିୟର ପାଇଁ ନିହାତି ବାଧକ ସୃଷ୍ଟି କରେ। You need more power to control this kind of kundali to balance your life. ତମ ଜୀବନରେ ଗୋଟେ ଛାତ୍ର ହିସାବରେ ଗୋଟେ ବଡ଼ ଆଚିଭମେଣ୍ଟର ଆଶା ରଖୁଥିବା ଗୋଟେ ବ୍ୟକ୍ତିତ୍ୱକୁ ଆବଶ୍ୟକତା ପଡ଼େ severe energy, power, severe meditation, severe yoga nidra. You need some more and more spiritual practices and rituals to control such kind of energy of your life. Then only you may achieve your future target. Okay, otherwise it is very impossible. This is the basic scenario of your Lagna chart. Okay. Yes, you need more discipline, more practice, more meditation, and you need the right guru who will train you in a right manner and right way. Then only it is possible for you to achieve your target. Okay. ହେଲା ଯେ ସି about luck, ଯଦି ଲଗ୍ନ କୁଣ୍ଡଳୀକୁ ଧରିବା, luck lord in 12th house, loss house, foreign house, foreign travels, hospital. If you committed such kind of mistake, you commit some kind of mistake means jail, hospital, police station. ତ ତମର ଲକ୍ ସେଇଠି ଲଢୁଛି ଯାଇକି ଦ୍ୱାଦଶ ଘରେ। ତ you just not hope from your luck now, you need your present effort. ତେବେ ଯାଇକି ତମେ ଏଇ କ୍ଷେତ୍ରରେ ସକ୍ସେସ୍ ହେଇପାରିବ। ୟେସ୍, ଲକ୍କୁ ଧ୍ୟାନ ଦବ ତାହେଲେ କିଛି ମିଳିବନି। ଆଉ जहां चाहत है वहां, जहां चाह है वहां राह है। चाहते हो मिल जाएगा, नहीं चाहोगे नहीं मिलेगा। ଲକ୍ର ହୋପ୍ ତମେ ଜୀବନରେ ଯଦି କରିକି ବସିଲ, ତାହେଲେ ସବୁ ଡାଇରେକ୍ସନରେ ଫେଲ୍ ଖାଇବ। ତେଣୁ ଲଗ୍ନ କୁଣ୍ଡଳୀରେ ତମର କଣ୍ଡିସନ 33% ମାଇନସ୍ ଅଟେ। ଚନ୍ଦ୍ର କୁଣ୍ଡଳୀକୁ ଯଦି ଦେଖିବା, ମୁନ୍ ସାଇନ୍କୁ, ତାହେଲେ ମୁନ୍ ସାଇନ୍ର ଲକ୍ ହାଉସର lord, some chances is there, okay, ସିଏ ଭଲ କଣ୍ଡିସନରେ ବସିଛି। ତେଣୁ ସେଇ କଣ୍ଡିସନରେ ତମେ ଯାହା ବି ସିଭିଲ ସର୍ଭିସେସ୍ ପାଇଁ ଚେଷ୍ଟା, ଯୋଉ ମନ ଯାଇଛି, ମନ କରିଛି, ତମେ ସବୁ ଏଫର୍ଟ ଦେଇକି ସେଠି ବସିଛ, ତେଣୁ ଠିକ କରିଛ, କିଛି ଅସୁବିଧା ନାହିଁ। କିନ୍ତୁ ଆଗାମୀ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ, ମୁଁ କହୁନି ଯେ ଫେଲିଓର ହବ ଏଜ୍ ଏ ମୀନ ରାଶି ଶନି ସାଢେ ସାତି, ଏମିତି କହୁନି, ଏଇଟା ନେଗେଟିଭ ଭର୍ସନ ହେଇଯିବ। କିନ୍ତୁ ସାଢେ ସାତି ଯେତେବେଳେ ମୀନ ରାଶିରେ ପଡେ, ସେତେବେଳେ ବହୁତ ଆଗାମୀ 7.5 ବର୍ଷ ତମେ ଯଦି ଡବଲ ମେହନତ କରିବ, ତାହେଲେ ସିଙ୍ଗଲ ବେନିଫିଟ ପାଇବ। କିନ୍ତୁ ୟା ପୂର୍ବରୁ ଯଦି ଥିଲା, ବହୁତ ବଢିଆ ମୌକା, ଦେଢ଼ ବର୍ଷ, 2 ବର୍ଷ ଥିଲା। ସେଇଥିପାଇଁ ପ୍ରଥମରେ କହିଲି ଯେ ତମେ ଲେଟ୍ କରିଦେଲ, ତମେ ଗାଇଡ ପାଇବା ପାଇଁ ବହୁତ ଲେଟ୍ ହେଇଗଲା। ଏବେ ତମକୁ ଲାଇଫରେ ସବୁଠୁ ବେଶୀ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡିବ। Even if see as a ମୀନ ରାଶି ଲାଷ୍ଟ ବର୍ଷେ ଦେଢ଼ ବର୍ଷ ଧରିକି ଯଦି ତମର ଲାଇଫ ହିଷ୍ଟ୍ରି ବାହାର କରାଯାଏ ଆଉ ତମର କୁଣ୍ଡଳୀକୁ କଣ୍ଡିସନ ଦେଖିକି, ଜରୁର କୌଣସି ନା କୌଣସି ଝିଅ ଠାରୁ ଧୋକା ପାଇସାରିଥିବ।
ଠିକ ଅଛି। ହଁ, ଠିକ। ଦେନ୍ ତମେ ଯାହା କର ବି ତମ ମନକୁ ସେଇଠୁ ଡାଇଭର୍ଟ କରିକି ପାଠରେ ଲଗେଇବା, କାହିଁକି ନା ବର୍ତ୍ତମାନ ତମେ ନିଜେ କହ, how much it is possible? ନିଜେ କହ, ମୋର କହିବାର।